ଲାଜବତୀ ଓ ଲାଜବତୀ, ତୋ ଲାଜ ମନ କିଣି ନଉଛି। ରୂପବତୀ ଓ ରୂପବତୀ, ତୋ ରୂପ ଜଳା ଜାଳି ଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଯେଉଁ ଏହିପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆପଣ ସେମାନେ ଯଦି ଭିଡ଼ିଓରେ କିଛି ଆପଣମାନଙ୍କୁ କିଛି ଅସୁବିଧା ହେଉଛି ଯଦି ବୁଝିବା ପାଇଁ, ତ ଆପଣ କମେଣ୍ଟ ବି କରିପାରିବେ। ଯଦି କମେଣ୍ଟରେ କିଛି ଆପଣଙ୍କୁ କିଛି ରିପ୍ଲାଏ ମିଳୁନାହିଁ, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ ବି କରିପାରିବେ। ତ ସେମାନେ ମୁଁ ଏଲାଇଟ୍ ମୋସନ୍କୁ ଓପନ୍ କରିନେଉଛି। ଓପନ୍ କରିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ଆପଣମାନଙ୍କୁ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭାଇନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
Then okay. ତ ସାଙ୍ଗମାନେ, ମୁଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଏଠି ଯେଉଁ ଅଛି ଆପଣଙ୍କ ରେଜୁଲେସନ୍ ବାମ ପଟ ରଖି ରାଇଟ୍ ସାଇଡ଼୍ 2340 ନେଇ ଆପଣ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରି ନିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ, ଏଲାଇଟ୍ ମୋସନ୍ର ନୂଆ ପେଜ୍। ତ ତାପରେ କ'ଣ କରିବେ ନା, ଗ୍ରୀନ୍ କଲର୍ର ଯେଉଁ ତଳେ ଦେଖାଯାଉଛି ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଅଡ଼ିଓ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଭିଅଲ୍କୁ କ୍ଲିକ୍ କରି ଆପଣ ଆଲବମ୍କୁ ଯାଇ ଏଠି ଯେଉଁ ଲାଜବତୀ ଅଛି ସାଙ୍ଗେ ମୁଁ ସଙ୍ଗଟି ତ ମୁଁ ଆଡ଼୍ କରିନେଉଛି, ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ତାପରେ କ'ଣ କରିବେ ନା, ଏଠି ତ ରେଡ଼୍ ମାର୍କ କରେ। ତ ରେଡ଼୍ ମାର୍କ କେମିତି କରିବେ? ତ ସିମ୍ପଲି ଆପଣ ପ୍ରଥମ ଲିରିକ୍ସ ଯେଉଁ ଅଛି ସାଙ୍ଗେ ମୋର ପ୍ରଥମ ଲିରିକ୍ସ ଯେମିତି ସାଙ୍ଗେ ଅଛି ଲାଜବତୀ, ତ ସେଥି ପର୍ଯ୍ୟନ୍ତ ଯାଇ ଏଇ ଯେଉଁ 1.15 ପର୍ଯ୍ୟନ୍ତ ଯାଇ ସେ ଯେଉଁ ତା ଉପରେ ଦେଖାଯାଉଛି ଯେଉଁ ବଟନ୍ ଉପରେ ଯେଉଁ ଗୋଟେ ବ୍ଲାକ୍ କଲର୍ ଅଛି ଅପସନ୍, ତା କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ ଆପଣଙ୍କ ଲିରିକ୍ସ ଅନୁସାରେ। ତ ସେମାନେ ଲିରିକ୍ସ ଅନୁସାରେ ମୁଁ ରେଡ଼୍ ମାର୍କ କରିନେଇଛି। ତାପରେ କ'ଣ କରିବେ ନା, ଏଇ ଯେଉଁ ସେମାନେ ଏକ୍ସଟ୍ରାର ଯେଉଁ ରହିଲା ଯେଉଁ ଏଇଠୁ ଏତିକି, ତାପରେ ସେଟାକୁ କିଛି ବି କରିବା ନାହିଁ, ଆପଣ ସେମିତି ଛାଡ଼ିଦେବେ, ଠିକ୍ ଅଛି। ତ ତାପରେ କ'ଣ କରିବେ ନା, ଏଠି ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଗୋଟେ ମୁଁ ନେଇଥିଲି ସେମାନେ ସ୍କାଏ ଆଣ୍ଡ ହ୍ୱାଇଟ୍ କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଥିଲି, ତ ସେହିପରି କିଛି ବନେଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏ ଯେଉଁ ସେପ୍ର ବଟନ୍ ଅଛି ଦେଖାଯାଉଥିବ ହ୍ୱାଇଟ୍ କଲର୍ର, ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଉପରେ ଦେଖାଯାଉଛି ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ ତଳେ ଯେଉଁ ଅଛି। ତ କରିଦେଇ ସାରିଲା ପରେ ଏମିତି କିଛି ଫୁଲ୍ ହେଇଯିବ। ତାପରେ ଏଠି ଯେଉଁ କଲର୍ ଫିଲ୍ ଅଛି ଦେଖ, ତାକୁ କ୍ଲିକ୍ କରିବେ। ସେମାନେ ଡୁଆଲ୍ କଲର୍ ଅଛି ଦେଖନ୍ତୁ, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ଏଇ ଯେଉଁ ବଟନ୍ ଅଛି ଗୋଟେ ଦେଖାଯାଉଥିବ, ତାକୁ ଆପଣ ଏଠି କ୍ଲିକ୍ କରି ନେବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଦେଖାଯାଉଥିବ ଯେଉଁ ବ୍ଲାକ୍ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ। ଆଉ ରାଇଟ୍ ସାଇଡ଼୍ ଦେଖାଯାଉଥିବ ଅଛି ସାଙ୍ଗେ ଏଠି ହ୍ୱାଇଟ୍ କଲର୍, ତାକୁ କ୍ଲିକ୍ କରି ଏଠି ବ୍ଲୁ କଲର୍ଟି ଚୁଜ୍ କରିନେବେ, ଠିକ୍ ଅଛି। ତାପରେ କ'ଣ କରିବେ ନା, ଏଇ ଯେଉଁ ଦେଖାଯାଉଥିବ ଉପରେ ଯେଉଁ ସାଙ୍ଗେ ଏଠି ଗୋଟେ ଆଉ ଗୋଟେ ଯେଉଁ ଗୋଟେ ଡଟ୍ ଅଛି ଦେଖାଯାଉଥିବ, ଏଇ ଯେଉଁ ଗୋଟେ ଡଟ୍ ଅଛି, ତାକୁ ଟାଣି ଆଣି ଆପଣ ଏଠି ଏମିତି ଉପରେ ଏମିତି ଲଗେଇଦେବେ। ତାପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ତ ବ୍ୟାକ୍ ହେଲା ପରେ ଏଇଟାକୁ କ୍ଲିକ୍ କରି ଆପଣମାନେ ଯେଉଁ ଆପଣଙ୍କର ଅଛି ସାମନେ ଏଠି ଯେଉଁ ଲିରିକ୍ସ ଯେଉଁଠି ସରିଯାଉଛି, ସେତିକି ଯାଏଁ ଯାଇ ଏଇ ଯେଉଁ ୟାରୋ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ। ଏତିକି ଯାଏଁ ପଳେଇ ଆସିବ ଅଟୋମେଟିକ୍। ତାପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଆପଣମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ଯେଉଁଠି ଆପଣଙ୍କର ଫଟୋ ଆଡ଼୍ କରିବେ, ତ ସେଇଠି ଆପଣ ଏଠି ଯେଉଁ ଆପଣଙ୍କର ଯେଉଁ ବକ୍ସଟିକୁ ଡିଲିଟ୍ କରିନେବେ। ତ ଠିକ୍ ଅଛି, ତା ବକ୍ସ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ସେଭ୍ର ବଟନ୍ ଅଛି, ସେମାନେ ଡିଲିଟ୍ ଅପସନ୍ ଦେଖାଯାଉଛି, ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ତ ସେହିପରି ତାପରେ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ। ତାପରେ ଏଠି ସେଭ୍କୁ କ୍ଲିକ୍ କରି ଆପଣ ଏଠି ଡିଲିଟ୍ କରିନେବେ, ଏଇ ଯେଉଁ ଅପସନ୍ ତାକୁ ଡିଲିଟ୍ କରିନେବେ, ଠିକ୍ ଅଛି। ତ ଯେଉଁଠି ଆପଣଙ୍କର ଫଟୋ ଆଡ଼୍ କରେ, ସେଇଠୁ ଆପଣ ଏଠି ଡିଲିଟ୍ କରିନେବେ, ଠିକ୍ ଅଛି। ତ ମୁଁ ଏଠି ଏକଦମ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେଉଛି, ଠିକ୍ ଅଛି। ତାପରେ କ'ଣ କରିବେ ନା, ଏଠି ଯେଉଁ ଫଟୋ ଆଡ଼୍ କରିଦେବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଆପଣ ଏଠି ଫଟୋ ଆଡ଼୍ କରିନେବେ। ତ ମୁଁ ଏଇ ଫଟୋଟି ଆଡ଼୍ କରିନେଉଛି। ତ ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଏଠି ଆପଣଙ୍କର ଯେଉଁ ଏରୋ ବଟନ୍କୁ କ୍ଲିକ୍ କରି ଡ୍ୟୁରେସନ୍ କିଛି ବଢ଼ାଇବା ପାଇଁ ଏଇ ଯେଉଁ ଅପସନ୍ ତ ବଢ଼େଇଦେବେ, ଠିକ୍ ଅଛି। ତାପରେ ସେକେଣ୍ଡର ଆଉ ଗୋଟେ ଯେଉଁ ଫଟୋ ଥିଲା, ତାକୁ ବି ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋ ଆଡ଼୍ କରିନେଉଛି। ତ ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। ତାପରେ ଏଇ ଯେଉଁ ୟାରୋ ବଟନ୍ ଅଛି, ତାକୁ କ୍ଲିକ୍ କରି ଏକ୍ସଟ୍ରା ଗୁଡ଼ିକ କଟିଂ କରିନେବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯାଇ ପ୍ରଥମ ଲିରିକ୍ସ ଆପଣ ଏଠି ଲେଖିନେବେ। ତ ଲାଜବତୀ ତ ମୁଁ ଲେଖି ନେଉଛି। ତ ପ୍ରଥମ ଯେଉଁ ସାନେ ଲେଟରଟି ଆପଣ ଏଠି ବଡ଼ ରଖିବେ, ତ ଦେଖିବା ପାଇଁ ମସ୍ତ ଲାଗିବ। ତ ସିମ୍ପଲି ମୁଁ ଲେଖିଦେଉଛି। ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଦେଖାଯାଉଛି ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ଠିକ୍ ଅପସନ୍ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଏଇ ଯେଉଁ ରୋବୋଟର କଲର୍ ଅଛି ଦେଖାଯାଉଛି, ତାକୁ କ୍ଲିକ୍ କରି ଆପଣ ଏଇ ଯେଉଁ ଲଭ୍ର ସାନେ ଫଣ୍ଟଟି ଆପଣ ସାନେ ଆଉ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଟା ଆପଣ ଡାଉନଲୋଡ଼ କରିନେବେ, ଠିକ୍ ଅଛି। ତାପରେ ଯେଉଁ ଠିକ୍ ଅପସନ୍ରେ କ୍ଲିକ୍ କରିନେବେ, ସେଇ ଫଣ୍ଟର ଲିଙ୍କଟିକୁ ଡାଉନଲୋଡ଼ କରି ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍, ଠିକ୍ ଅଛି। ତାପରେ ଏଇ ଯେଉଁ ଅପସନ୍ ଅଛି ଦେଖନ୍ତୁ, ତାକୁ କ୍ଲିକ୍ କରିଦେଲେ ଟେକ୍ସଟଟି ଆପଣଙ୍କର ମିଡ଼ିଲ୍କୁ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଏଣ୍ଟ୍ରାନ୍ସ ଯାଇ 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ, ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ କ'ଣ କରିବେ ନା, ଏ ଯେଉଁ ସାନେ ଟେକ୍ସଟଟିକୁ ଆପଣ ଏଠି ପୁରା ବଢ଼େଇ ଦେବେ। ଆପଣଙ୍କ ଯେତିକି ବାଟ ଲିରିକ୍ସ ଯେତିକି ବାଟ ଯାଏଁ ଅଛି, ତ ସେତିକି ବାଟ ଯାଏଁ ଆପଣ ବଢ଼େଇ ଦେବେ। ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବ, ଠିକ୍ ଅଛି। ତାପରେ ଏଇ ଆରୋ ବଟନ୍ ଅଛି, ତାକୁ କ୍ଲିକ୍ କରି ତାପରେ ଏଠି ଟେକ୍ସଟକୁ କ୍ଲିକ୍ କରି ମିଡ଼ିଲରୁ କଟିଂ କରିନେ, ଯେଉଁଠି ଯେଉଁଠି ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି। ତ ଦେଖିପାରୁଥିବେ ବାମ ପଟେ ଏଇ ଅପସନ୍କୁ କ୍ଲିକ୍ କରିବେ ଥରେ। ତ ତାପରେ ଯେଉଁ ମିଡ଼ିଲରେ ଦେଖିପାରୁଥିବେ ଯେଉଁ କଟିଂଟା ଅପସନ୍ ଥିଲା, ସେଇଟା ଆପଣଙ୍କର କଟିଯିବ, ଯେଉଁ ଥିଲା ଆପଣଙ୍କର ଦେଖିପାରୁଥିବେ କଟିଗଲା। ତ ଏଇ ଯେଉଁଠି ଆପଣଙ୍କର ଫଟୋ ଅଛି ତା ଉପରେ ଟେକ୍ସଟ ଅଛି, ତ ଟେକ୍ସଟକୁ ଡିଲିଟ୍ କରିନିଅନ୍ତୁ। ମୁଁ ଡିଲିଟ୍ କରିନେଉଛି, ଦେଖିପାରୁଥିବେ। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ତ ଷ୍ଟାର୍ଟିଂକି ଆସିଲା ପରେ ସେମାନେ ବ୍ରସ୍ କରିବେ। ତ ବ୍ରସ୍ ଲଗେଇବା ପାଇଁ ସେ ଯେଉଁ ଥିଲା ଯେଉଁ ଏଲିମେଣ୍ଟକୁ ଯେଉଁ ଲଗେଇଥିଲି, ଯେଉଁ ବିନ୍ଦୁ ବିନ୍ଦୁ ଯେଉଁ ଏଇ ଉପରକୁ ଜୁମ୍ ହେଇକି ଆସୁଥିଲା, ତ ସେହିପରି କିଛି ଲଗେଇବା ପାଇଁ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ସେମାନେ ଏଇ ଯେଉଁ ଏଲିମେଣ୍ଟ ଅଛି ଅପସନ୍, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ଡାଉନଲୋଡ଼୍ସ ଏଲିମେଣ୍ଟସ୍ ଅଛି ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। ଆପଣ ଟିକେ ତଳକୁ ସ୍ୱାଇପ୍ କରି ଦେଖିବେ, ତ ସେମାନେ ଅଛି ଆପଣଙ୍କର double brush, double do not brush ଯେଉଁ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଭେରିଫାଏ ଆସିବ। ତାପରେ ଇମ୍ପୋର୍ଟ କରିନେବେ ଥରେ, ଠିକ୍ ଅଛି। ଇମ୍ପୋର୍ଟ କଲା ପରେ ତାପରେ ଏଠି କମ୍ପ୍ଲିଟ୍ ଲେଖିଦେବ। ତାପରେ ଏଠି ଓକେ କରିନେବେ। ତାପରେ ଯେଉଁ ଲାଇନ୍ ବ୍ରସ୍ 1 ଲେଖା ହେଇଛି, ତାକୁ କ୍ଲିକ୍ କରି ଆପଣ ଏଠି ଇମ୍ପୋର୍ଟ କରିନେବେ ଦୁଇଟି। ତାପରେ ଏଠି ଓକେ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣଙ୍କ ସାମ୍ନାରେ ଦେଖାଯାଉଥିବ ଯେଉଁ ଏଲିମେଣ୍ଟର ଦେଖାଯାଉଥିବ ଏମିତି କିଛି ପଳେଇ ଆସିବ। ତାପରେ ଏଠି ଲାଇନ୍ର ବ୍ରସ୍ଟିକୁ ଓପନ୍ କରିନେବେ, ଅନ୍ କରିନେବେ। ତାପରେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ, ଠିକ୍ ଅଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ପୁଣି ଥରେ ଆଉ ଗୋଟେ ସାନ ଏଠି ଏ ସାନ ୟାର କଲର୍ଟିକୁ କେବଳ ଆପଣ ଚୁଜ୍ କରିନେବେ। ତ ସେଇ ଯେଉଁ ନେଇଥିଲେ ଯେଉଁ ବ୍ରସ୍ଟି, ତାକୁ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କରି ଏଇ ଯେଉଁ ବଟନ୍ କଲର୍ ଅପସନ୍, ତାକୁ କ୍ଲିକ୍ କରିନେବେ ଥରେ, ତ ଅଟୋମେଟିକ୍ ସେ କଳା ହେଇଯିବ, ଠିକ୍ ଅଛି। ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ଏଲିମେଣ୍ଟକୁ ଯାଇ ଯେଉଁ ଆଉ ଯେଉଁ କରିଥିଲେ ଗୋଟେ ଏଟା ଯେଉଁ ଲାଇନ୍ ବ୍ରସ୍ କରିଥିଲେ, ଏଟା ସେମାନେ ଡବଲ୍ do not brush ଯେଉଁ ଅଛି, ସେଇଟା ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଦେଖ ଏମିତି କିଛି ପଳେଇ ଆସିବ। ତ ତାକୁ କ୍ଲିକ୍ କରି ଆପଣ ଡୁରେସନ୍ କିଛି ବଢ଼ାଇବା ପାଇଁ ଏଇ ଯେଉଁ ଅପସନ୍ ତାକୁ ବଢ଼ାଇ ଦେବେ, ଠିକ୍ ଅଛି। ତ ଦେଖ ଏମିତି କିଛି ଆସିବ ହ୍ୱାଇଟ୍ ଆଣ୍ଡ, ତାକୁ କ୍ଲିକ୍ କରି ସେମିତି ସେମାନେ ଏଠି କଲର୍ଟିକୁ ଆପଣ ଏଠି ଯେଉଁ ଚୁଜ୍ କରିନେବେ, ବ୍ଲାକ୍ କଲର୍ ହେଇଯିବ ସେମିତି କିଛି। ଦେଖ ଏମିତି କିଛି ଆସିବ ଅପସନ୍। ତାପରେ କିଛି ବି କରିବାର ନାହିଁ। ଏଇ ଭିଡ଼ିଓର ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଇଫେକ୍ଟର ଲିଙ୍କ୍ ମିଳିଯିବ, ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ମୁଁ ଇମ୍ପୋର୍ଟ କରିନେଇଥିଲି ଯେଉଁ, ଏଇଟା ଓପନ୍ କରିନେଉଛି, ଠିକ୍ ଅଛି। ସେଠି ମୁଁ ଗ୍ରୁପ୍ ବନେଇ ଦେଇଛି, କାରଣ ସେମାନେ ଏକ୍ସପୋର୍ଟ କରିଥିଲି ଯେଉଁ ଆପଣଙ୍କର ଟିକେ ଶୀଘ୍ର ହେଇଯିବ ଏକ୍ସପୋର୍ଟ ବୋଲି, ସେଥିପାଇଁ ମୁଁ ଇମ୍ପୋର୍ଟ କରିଥିଲି ସେମାନେ ଏଠି, ସରି, ଯେଉଁ ଗ୍ରୁପ୍ ବନେଇ ଦେଇଥିଲି। ତ ଆପଣ କରିପାରିବେ, ପଛରେ ଆପଣଙ୍କୁ କହିଦେବି। ତ ଫାର୍ଷ୍ଟ ଦେଖ, ତ ଟେକ୍ସଟ ତ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଯେଉଁ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣ ଏଠି ଯେଉଁ ସାଙ୍ଗେ ଏଠି ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ଆପଣ ଯେଉଁ ଉପରେ ଯେଉଁ ବ୍ରସ୍ ଗୁଡ଼ିକ ସବୁ ତାକୁ ପେଷ୍ଟ କରିନେବେ, ସବୁ ଇଫେକ୍ଟ ଗୁଡ଼ିକ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ଦେଖ, ତ ଏମିତି କିଛି ଅପସନ୍ ଆସିବ। ତାପରେ ଆପଣ ଯେଉଁ ଏଇ ଯେଉଁ ରହିଲା ଟେକ୍ସଟ ଗୁଡ଼ିକ, ତାକୁ ସେମିତି କିଛି ଇଫେକ୍ଟ ଗୁଡ଼ିକ ପେଷ୍ଟ କରିନିଅନ୍ତୁ। ମାନେ ସବୁଗୁଡ଼ିକ ପେଷ୍ଟ କରିନେଉଛି। ତ ପେଷ୍ଟ କଲା ପରେ ଏଠି କିଛି ବି କରିବାର ନାହିଁ, କେବଳ ଯେଉଁ ବ୍ରସ୍ ଗୁଡ଼ିକ କପି କରି ଏଠି ଆଡ଼୍ କରିନେବେ। ତ ଦୁଇଟିକୁ ଆପଣ ବାମ ପଟ ସିଲେକ୍ଟ କରିନେଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି କପି କରିନେବେ, କପି ଟୁ ଲେୟର୍ କରିନେବେ। ତାପରେ ଆପଣଙ୍କର ଯେଉଁଠି ଆପଣଙ୍କର ଟେକ୍ସଟ ଅଛି, ଯେଉଁ ସେକେଣ୍ଡ ଟେକ୍ସଟ ଯେଉଁଠି ଅଛି, ସେଥିବାଟେ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟର୍ କରିନେବେ। ତ ଦେଖ, ପେଷ୍ଟ ହେଲା। ତାପରେ ଡୁରେସନ୍ କିଛି ବଢ଼ାଇବା ପାଇଁ ଏ ଅପସନ୍ କ୍ଲିକ୍ କରି ଏ ଯେଉଁ ସାଙ୍ଗେ ଅଛି ଆପଣଙ୍କର ଦେଖାଯାଉଥିବେ ଯେଉଁ ଟାଇମର୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଇ ଯେଉଁ ସାଙ୍ଗେ ବଢ଼ାଇବା ପାଇଁ ଅପସନ୍ ତାକୁ ବଢ଼ାଇ ଦେବେ। ତ ସେହିପରି ଆପଣ ଦୁଇଟି ଏଠି ବଢ଼େଇ ଦେବେ। ତାପରେ ଯେଉଁ ଥାର୍ଡ଼ ଯେଉଁ ଟେକ୍ସଟ ଥିଲା, ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଡୁରେସନ୍ କିଛି ଏମିତି କିଛି ବଢ଼େଇ ଦେବେ। ତ ଓକେ, ମୁଁ ସବୁଗୁଡ଼ିକ ସାଙ୍ଗେ ଏଠି ବଢ଼େଇ ଦେଇଛି। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ ଅପସନ୍। ତ ତାପରେ କ'ଣ କରିବେ, ଟେକ୍ସଟର ଯେଉଁ ଲିରିକ୍ସ ଗୁଡ଼ିକ ଆପଣ ଏଠି ଏଡ଼ିଟ୍ କରିନେବେ। ତ ଏଡ଼ିଟ୍ କରିବା ପାଇଁ ଟେକ୍ସଟର ଯାହା ଲେଖା ହେଇଥିବ, ତ ଆପଣ ଲିରିକ୍ସକୁ ମାନେ ଏଡ଼ିଟ୍ କରିବା ପାଇଁ ଟେକ୍ସଟକୁ କ୍ଲିକ୍ କରିବେ। ତ ସାନେ ଏଠି ଅଛି ଯେଉଁ ସାନେ ଆପଣଙ୍କର ଏଡ଼ିଟ୍ ଟେକ୍ସଟ ଅଛି, ତାକୁ କ୍ଲିକ୍ କରି ଆଉ ସବୁଗୁଡ଼ିକ କଟିଂ କରିବେ। ତ ତାପରେ ସେକେଣ୍ଡ ଲିରିକ୍ସ ମୋର ଲାଜବତୀ ଅଛି ପୁଣି ଥରେ। ତ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ। ତ କିଛି ବି କରିବାର ନାହିଁ। ଦେଖିପାରୁଥିବେ ସାନେ ଏଠି ସବୁଗୁଡ଼ିକ ସାନେ ଏଠି ଲେଖିଦେଇ ସାରିଲା ପରେ ତ ତାପରେ କ'ଣ କରିବେ ନା, ଏଠି ଯେଉଁଠି ଆପଣଙ୍କର ସାନେ ଏଠି ଷ୍ଟାର୍ଟିଂରେ ଯେଉଁଠି ଆପଣଙ୍କର ଫଟୋଟି ଅଛି, ଯେଉଁ ଫଟୋଟି ଅଛି, ତ ଫଟୋର ଇଫେକ୍ଟ ଆପଣ ସାନେ ବ୍ୟାକ୍ ହେଇ କପି କରିନେବେ ଫଟୋର ଇଫେକ୍ଟଟି। ତ ମୁଁ ସାନେ ସିମ୍ପଲି ଯେଉଁ ସାନେ ଫଟୋଟିର ଇଫେକ୍ଟଟି କପି କରି ଆଣୁଛି ପ୍ରଥମେ। ତ କପି କରିଦେଲି, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟର ଓପନ୍ କରି ଆପଣ ଏଠି ଫଟୋଟିର ଯେଉଁ ସାନେ ଏଠି ଇଫେକ୍ଟକୁ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ପେଷ୍ଟ ହେଇଗଲା। ତ ସେହିପରି ଆପଣ ଯେଉଁ ଆଉ ଗୋଟେ ଯେଉଁ ଫଟୋଟି ଅଛି, ତାକୁ ସିମ୍ପଲି କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ ହେଲା, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତ ତାପରେ କ'ଣ କରିବେ ନା ଗୋଟେ ଭିଡ଼ିଓଟି ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଇ ଭିଡ଼ିଓର ଆଉ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ଆପଣ ଆଡ଼୍ କରିନେବେ। ତ ମୁଁ ସାନେ ମିଡ଼ିଆକୁ ଯାଇ ତ ସେଇଟା ଆଡ଼୍ କରିନେଉଛି ସେ ଭିଡ଼ିଓଟିକୁ। ତ ମୁଁ ଡାଉନଲୋଡ଼୍ କରିଥିଲି ସେ ଭିଡ଼ିଓଟି। ତ ସାନେ ଫାଇନାଲି ମୁଁ ସେ ଭିଡ଼ିଓଟି ନେଇଯାଇଛି। ନେଇସାରିଲା ପରେ ସେ ଭିଡ଼ିଓଟା ଉପରେ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ତା ମାଇକ୍ ଅପସନ୍ ଯେଉଁ ଅଛି କ୍ଲିକ୍ କରି ତାକୁ ଏଠି ପୁରା ଜିରୋ କରିନେବେ। ତାପରେ ଏଠି କିଛି ବି କରିବାର ନାହିଁ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏ ଯେଉଁ ସେପ୍ର ବଟନ୍ ଅଛି ତାକୁ କ୍ଲିକ୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ସେପ୍ର ବଟନ୍ ଯେଉଁ ଅଛି ତାକୁ ଏଇ ଯେଉଁ ସାନେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଏମିତି କିଛି ସାନେ ଆପଣଙ୍କ ସାମ୍ନାରେ ପଳେଇ ଆସିବ, କିନ୍ତୁ ସାନେ ଏଠି ଭିଡ଼ିଓଟି ଥିବ ଆପଣଙ୍କ ସାମ୍ନାରେ, କିନ୍ତୁ ଆପଣଙ୍କ ସାମ୍ନାରେ ଦେଖା ହେବ ନାହିଁ। ସେ ଯେଉଁ ସେପ୍ର ବଟନ୍ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ ଯିବେ, ସାନେ ଏଠି ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାଙ୍କ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କରିବେ। ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କଲା ପରେ ଯେଉଁ ଫ୍ରିକ୍ୱେନ୍ସି 2.00 ଅଛି ସେଇଟା ଆପଣମାନେ ପୁରା ବଢ଼ାଇ ଦେବେ। ଦେଖିପାରୁଥିବେ ଆପଣ ଏମିତି କିଛି ତପ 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 ହେଇକି ଆସିବ। ତାପରେ ଏଠି କିଛି ବି ସାନେ ପ୍ଲସ୍ ଆଇକନ୍ କିଛି ଦେବେନି ସେ ଯେଉଁ ଏଟର ଆଉ ଯେଉଁ ସେପ୍ ଯେଉଁ ନେଲେ, ଯେଉଁ ଲାଷ୍ଟ ଯେଉଁ ଏଇ ଯେଉଁ ନେଇଥିଲେ ଯେଉଁ ଆପଣମାନେ ତପ ତପ ହେବା ପାଇଁ କିଛି ଦେବେନି। ସେ ଫ୍ରିକ୍ୱେନ୍ସିଟିକୁ କେବଳ ଯେଉଁ 2.00 ଥିବ ସେଇଟା ଆପଣ 16.0 ପର୍ଯ୍ୟନ୍ତ ନେଇଗଲେ ଅଟୋମେଟିକ୍ ସେଇଟା ଗୋଟିଏ ଲାଇନ୍ର ହିଁ ତପ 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 ହେବ। ତ ସାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ସେଟିଂ ତାର ରାଇଟ୍ ସାଇଡ଼୍ ଦେଖନ୍ତୁ ଅପସନ୍, ତା କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। I Hope କି ସାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ସାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସାନେ ଅନ୍ କରିଦେବେ। ଯେତେବେଳେ ସାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ ନିଜେ ମିଳେ। ତ ସାନେ ନେକ୍ସଟ ଭିଡ଼ିଓ ପୁଣି ତ ଦେଖା ହେବ। Bye bye and take care.